ନମସ୍କାର। ଯେଉଁ ପୋଲ୍ଟ୍ରି ଫାର୍ମର ଚାଷୀ ଭାଇ ଭଉଣୀମାନେ ପୋଲ୍ଟ୍ରି ଟ୍ରେନିଂ ନେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମର ଥାର୍ଡ଼ ବ୍ୟାଚ୍ ଜାନୁଆରୀ 8, 2023 ରବିବାର ଦିନ ଆମର ଯେଉଁ ବ୍ରାଞ୍ଚ ଅଫିସ୍ ରହିଛି ବଲାଙ୍ଗୀର ଠାରେ, ସେଠି ଅନୁଷ୍ଠିତ ହେଉଛି। ଆଉ ଏଥିରେ ଗେଷ୍ଟ ଫ୍ୟାକଲ୍ଟି ଆମର ଡକ୍ଟର ଅଞ୍ଜନ ବର୍ମା, ଯିଏକି 9 ଇୟର୍ସ ଏକ୍ସପିରିଏନ୍ସ ଅଛି ତାଙ୍କର ପୋଲ୍ଟ୍ରି ପ୍ରତି, ସେ ଆମର ଆସୁଛନ୍ତି। ଆଉ ସେ କଭର କରିବେ ପୋଲ୍ଟ୍ରି ଡିଜିଜ୍ ୱିଥ୍ ମେଡ଼ିସିନ୍ସ, ସେଇ ଚାପ୍ଟରଟାକୁ ସେ କଭର କରିବେ। ଆଉ ଯଦି ଦେଖିବାକୁ ଗଲେ, ରେଜିଷ୍ଟ୍ରେସନ୍ ପାଇଁ ଆମର କିଛିଟା ଚେଞ୍ଜ ଚାଞ୍ଜ ମଧ୍ୟ କରାହେଇଛି, କାରଣ ବହୁତ ଜଣ ଫାର୍ମର ଅଛନ୍ତି, ଯେହେତୁ ଆମର ଏଇ ଟ୍ରେନିଂଟି ଫ୍ରି ରହୁଛି, ତ ସେମାନେ ମନ ଇଚ୍ଛା ରେଜିଷ୍ଟ୍ରେସନ୍ କରୁଛନ୍ତି। ଇଚ୍ଛା ହେଲେ ଆମେ ଫ୍ରି ଟ୍ରେନିଂ ତ ଫ୍ରି ରେଜିଷ୍ଟ୍ରେସନ୍ ତ ଆମେ ରେଜିଷ୍ଟ୍ରେସନ୍ କରିଦେଇଥିବୁ, ଇଚ୍ଛା ହେଲେ ଯିବା, ଇଚ୍ଛା ହେଲେ ଯିବାନି। ସେମାନଙ୍କର ଗୋଟେ ମନୋପଲି, ଯେଉଁ ଗୋଟେ ରେଜିଷ୍ଟ୍ରେସନ୍ କରୁଥିଲେ, ସେଇଟା ଆଉ ଆଗକୁ ଆଉ ରହିବନି। କାହିଁକିନା ଆପଣ ମଧ୍ୟ ଜାଣିଛନ୍ତି, ଆମେ ଅଲ୍ ଓଡ଼ିଶା ଲେଭେଲରେ ମାତ୍ର 20 ଜଣ ଫାର୍ମରକୁ ହିଁ ଆମେ ନେଇଥାଉଛୁ, ଆଉ ବାକି ନେକ୍ସଟ ବ୍ୟାଚ୍ ପାଇଁ। ଆଉ ତାପରେ ଏଇଟା ମଧ୍ୟ ମାସକୁ ଆମେ ଗୋଟେ ବ୍ୟାଚ୍ ହିଁ କରୁଛୁ। ତ ସେଇ ଜିନିଷଟାରେ ବହୁତ ପ୍ରୋବ୍ଲେମ୍ ଆସୁଛି। ଯେଉଁମାନେ ଗଲା ଥର ଯେଉଁ ପ୍ରୋବ୍ଲେମଟା ଆମକୁ ଆସିଥିଲା, ଦୁଇଟା ପ୍ରୋବ୍ଲେମ୍ ଆସିଥିଲା, ଯେଉଁଥିରେ କି ପାଖାପାଖି ଛଅ ଜଣ ଫାର୍ମର ଆସିନଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ସେମାନେ କହୁଥିଲେ ଯେ ଆମେ ଯିବୁ ବୋଲି, କିନ୍ତୁ ଟ୍ରେନିଂ ଦିନ ସେମାନେ ଛଅ ଜଣ ଆସିନାହାନ୍ତି। ଆଉ ଦ୍ୱିତୀୟରେ ସେମାନେ ପଙ୍କ୍ଚୁଆଲିଟି ନଥିଲେ। ପାଖାପାଖି ତିନି ଚାରି ଜଣ ଫାର୍ମର ଯେଉଁମାନେ 11ଟା ପରେ ଆସିଥିଲେ। ତ ଏଇଟା ବାରାତି ନାହିଁ ଯେ ସେମାନେ ଆସିକି ଭୋଜି ଖାଇବେ, ଭୋଜି ଖାଇକିରି ପଳାଇବେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ବହୁତ ଆମେ ସିରିୟସଲି ଏ ଟ୍ରେନିଂଟିକୁ ଆମେ ଅର୍ଗାନାଇଜ୍ କରୁଛୁ। ଆଉ ଯେମିତି ଫାର୍ମର ମାନେ ଉପକୃତ ହେଇପାରିବେ, ସେଇଟା ପାଇଁ ହିଁ ଆମର ଏଇ ଟ୍ରେନିଂଟି ରହୁଛି। ସେକେଣ୍ଡ ଜିନିଷ ଯଦି ଦେଖିବାକୁ ଗଲେ, ଆମର ଏଇ ଟ୍ରେନିଂଟି ମାନେ ଏତେ ଟପ୍ ଲେଭେଲର ଟ୍ରେନିଂ ଆପଣଙ୍କୁ ଇଣ୍ଡିଆ ଲେଭେଲରେ ମଧ୍ୟ ପାଇବେନି, କାହିଁକିନା ପୋଲ୍ଟ୍ରିର ଏତେ ବଡ଼ କୋର୍ସକୁ ଆମେ ସିଙ୍କ୍ରୋନାଇଜ୍ କରିକି ୱାନ୍ ଡେରେ ଆମେ ଅର୍ଗାନାଇଜ୍ କରୁଛୁ। ତ ଭାବିପାରୁଥିବେ ପ୍ରତିଟି ମିନଟ୍ ଆମ ପାଇଁ କେତେ ଜରୁରୀ ଅଟେ। ତ ଆପଣ ଏଇ ଯେଉଁ ଟ୍ରେନିଂଟି ଆପଣ 9ଟାରେ ଯେମିତି ହେଲେ ଆସିବା ପାଇଁ ଚେଷ୍ଟା କରନ୍ତୁ। 9ଟାରେ ଆସିବେ, 9ଟା 30 ପର୍ଯ୍ୟନ୍ତ ଆମ ରେଜିଷ୍ଟ୍ରେସନ୍ ଯେଉଁ ଆମର ଫର୍ମାଲିଟି ରହୁଛି, ସେଥିରେ ରେଜିଷ୍ଟ୍ରେସନ୍ ସରିବ। ସରିଲା ପରେ ଆପଣ କ'ଣ କରିବେ ନା, 9ଟା 30ରୁ ଷ୍ଟାର୍ଟ ହେଇଯିବ 5ଟା ପର୍ଯ୍ୟନ୍ତ। ମଝିରେ ଆମର half an hour, one hour ଆମର ଲଞ୍ଚ ବ୍ରେକ୍ ରହିଛି। ଆଉ ରେଜିଷ୍ଟ୍ରେସନ୍ ଯଦି ଦେଖିବାକୁ ଗଲେ, ଏବେ ଯେଉଁ ପ୍ରୋସିଜର୍ ଚେଞ୍ଜ ହେଇଛି ବୋଲି ଆପଣଙ୍କୁ କହୁଛି, ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ କମ୍ପଲସରି ₹500 ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ଆଉ ଯେଉଁ ଆମର ଯେମିତି ଆଗରୁ ଥିଲା ₹150, ଯେଉଁ ଆମର ଟ୍ରେନିଂ ମେଟେରିଆଲ୍ ଆଉ ଫୁଡ଼ିଂ ପାଇଁ ଯେଉଁ 150 ରହିଥିଲା, ସେଇ 150 ହିଁ ଦେବେ। ଟ୍ରେନିଂ ପାର୍ଟିସିପେଟ୍ କଲା ପରେ 350 ଆପଣଙ୍କୁ ରିଫଣ୍ଡ କରାହେଇଯିବ। ଆମର ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ବି କରିବେ ସିରିୟସ୍ ଫାର୍ମର ହିଁ କରନ୍ତୁ, ଅଦରୱାଇଜ୍ ଆମର ଆଉ ଅନ୍ୟ କୌଣସି ମଧ୍ୟ ଏଥିରେ ଉଦ୍ଦେଶ୍ୟ ନାହିଁ। ଦ୍ୱିତୀୟ ଜିନିଷ ଯଦି ଦେଖିବାକୁ ଯିବା, ତାହେଲେ ଆପଣମାନେ ଏଇ ଯେଉଁ ରେଜିଷ୍ଟ୍ରେସନ୍ କରିବେ, କମ୍ପଲସରି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ବା କିଛି ପ୍ରୋବ୍ଲେମ୍ ରହୁଛି, 2 ଦିନ ପୂର୍ବରୁ ଆପଣମାନେ ଆପଣଙ୍କର କ୍ୟାନସେଲ୍ କରିପାରିବେ, କିନ୍ତୁ ଯେଉଁଦିନ ସେଇଦିନ ଆପଣ କେବେ ବି କ୍ୟାନସେଲ୍ କରିପାରିବେନି, କାହିଁକିନା ବହୁତ ଦୂରରୁ ମଧ୍ୟ ଫାର୍ମରମାନେ ଆସୁଛନ୍ତି। ଆଉ ଯଦି ଆପଣ ଏଇଭଳି କରୁଛନ୍ତି, 2 ଦିନ ପୂର୍ବରୁ କରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଟ୍ରେନିଂ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ରହିବ, ନହେଲେ ଆପଣଙ୍କୁ ଏଇ ପେମେଣ୍ଟ ଯେଉଁ ଆପଣ ଆଡ଼ଭାନ୍ସ କରିଥିବେ, ଏଇଟା ଆପଣଙ୍କୁ କୌଣସି ହାଲତରେ ମିଳିବନି। ଓକେ, ତ ଏଇଟା ରହୁଛି ରେଜିଷ୍ଟ୍ରେସନ୍ ପ୍ରୋସିଜର୍। ଆଉ ଯଦି ବେଶୀ ଇନଫର୍ମେସନ୍ ପାଇଁ ଆମର ଯେଉଁ ଡିସପ୍ଲେ ହେଉଥିବା ନମ୍ବରରେ ଦୁଇଟି ଯାକ ନମ୍ବର, ବ୍ରାଞ୍ଚ ଅଫିସ୍ ନମ୍ବରଟା ଆମର ବଲାଙ୍ଗୀର ବ୍ରାଞ୍ଚ ଅଫିସ୍ ନମ୍ବରଟା ଉପରର, ଆଉ ତଳେ ଆମର ଯେଉଁ ହେଡ଼୍ ଅଫିସ୍ ଗଞ୍ଜାମରେ ରହିଛି, ତ ସେଇଟା ହେଉଛି ତଳର। ଆଉ ସର୍ବଦା ଚେଷ୍ଟା କରନ୍ତୁ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ହିଁ ଯୋଗାଯୋଗ କରିକି ରେଜିଷ୍ଟ୍ରେସନ୍ କରିବା ପାଇଁ। ଅଫ୍ ଟାଇମ୍ରେ ଆପଣ କଦାପି ରେଜିଷ୍ଟ୍ରେସନ୍ କରନ୍ତୁନି। ଏ ଟ୍ରେନିଂଟି ଆମେ ଏତେ ମାନେ କନଫିଡେଣ୍ଟଲି, ଏତେ ଗ୍ୟାରେଣ୍ଟି ଆମେ ଦେଉ, ଯଦି ଆପଣ ଏଇ ଟ୍ରେନିଂଟି ପାର୍ଟିସିପେଟ୍ କରନ୍ତି, ତାହେଲେ ଆପଣଙ୍କୁ ଆଉ କେବେ ମଧ୍ୟ ପୋଲ୍ଟ୍ରି ଟ୍ରେନିଂର ଦରକାର ହିଁ ପଡ଼ିବନି। ସେକେଣ୍ଡ ଜିନିଷ, ଆପଣଙ୍କୁ ଆଉ କୌଣସି ଫାର୍ମିଂ କ୍ୟାରିୟରରେ ଆପଣଙ୍କୁ କେବେ ମଧ୍ୟ ପ୍ରୋବ୍ଲେମ୍ ଆସିବନି। ଏଇଟା ଆମେ କମିଟମେଣ୍ଟ କରିକି ଟ୍ରେନିଂରେ ଦେଇଥାଉଛୁ। ତ ଭାବିପାରୁଥିବେ କେଉଁ ଲେଭେଲର ଏ ଟ୍ରେନିଂଟି। କେବେ ମଧ୍ୟ ଖାମଖିଆଲି କରନ୍ତୁନି, ଖାମଖିଆଲିରେ ଟ୍ରେନିଂଟିକୁ ନିଅନ୍ତିନି। ଯେଉଁମାନେ ମଧ୍ୟ ସିରିୟସ୍ ପର୍ସନ୍ ଅଛନ୍ତି, ଆମେ କାହିଁକିନା 20 ଜଣଙ୍କୁ ନେଇକି ହିଁ କରୁଛୁ। ଓଡ଼ିଶା ଲେଭେଲରେ ମାନେ ପାଖାପାଖି 40-50 ଜଣଙ୍କର ରେଜିଷ୍ଟ୍ରେସନ୍ ହେଇଥାଉଛି, କିନ୍ତୁ ଆମେ ଯେଉଁମାନେ ଆରମ୍ଭରୁ 20 ଜଣ କରୁଛନ୍ତି ସେମାନଙ୍କୁ ହିଁ ନେଇଥାଉଛୁ, ଆଉ ବାକି ସମସ୍ତଙ୍କୁ ନେକ୍ସଟ ବ୍ୟାଚ୍କୁ ନେଉଛୁ। ତ କଦାପି ମିସୟୁଜ୍ କରନ୍ତୁନି ରେଜିଷ୍ଟ୍ରେସନ୍। ଫ୍ରି ଟ୍ରେନିଂ ତା ମାନେ ନାହିଁ ଯେ ଆପଣଙ୍କୁ ଶସ୍ତା ଟ୍ରେନିଂଟା। ଏଇଟା ବହୁତ ଟପ୍ ଲେଭେଲରେ ଆଜ୍ଞା ଟ୍ରେନିଂଟି ଦିଆହେଉଛି। ତ ମୋର କନସେପ୍ଟ ବୁଝିପାରୁଥିବେ ମୁଁ କ'ଣ କହିବାକୁ ମଧ୍ୟ ଚାହୁଁଛି। ତ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ, ଟ୍ରେନିଂ ପାର୍ଟିସିପେଟ୍ କରନ୍ତୁ ଆଉ ପୋଲ୍ଟ୍ରି ଫାର୍ମିଂ ବାବଦରେ ଶିଖିକି ଫାର୍ମିଂ କରନ୍ତୁ, କାହିଁକିନା ଏବେ ଯେଉଁମାନେ ପୋଲ୍ଟ୍ରି ଫାର୍ମିଂ ବାବଦରେ ଶିଖିକି ଫାର୍ମିଂ କରନ୍ତିନି, ସେମାନେ 100% ଫେଲର ହେବାର ଚାନ୍ସ ରହୁଛି। ତ କେବେ ମଧ୍ୟ ସେଇଭଳି କରନ୍ତୁନି, ଟ୍ରେନିଂ ନେଇକି ହିଁ ଫାର୍ମିଂ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।